ବଡ଼ ମା, ଗୋଟେ କଥା ପଚାରିବି? କାଲି କାବ୍ୟା କୋଉଠି ଥିଲେ? କୋଉଠୁ ପାଇଲେ ତାଙ୍କୁ? ନାଇଁ, ମାନେ କ'ଣ କି ମୋର ନା କାଲି ଜାଣିବାକୁ ଭାରି ଇଚ୍ଛା ଥିଲା, ହେଲେ ପିଇସି ମା ପରା କହିଲେ ସମସ୍ତେ ସମସ୍ତଙ୍କର ରୁମକୁ ଯାଅ, ସେଥିପାଇଁ ମୁଁ ଆଉ ଜାଣିପାରିଲିନି। କୁହନ୍ତେ ନା, କୋଉଠି ଥିଲେ ସିଏ?
ତୋର ତ ଭାରି ଇଚ୍ଛା ଥିଲା, ତୁ ଜାଣିକି କ'ଣ କରିବୁ? ତୋର ଜାଣିବା କ'ଣ ଦରକାର?
ନାଇଁ ଯେ, ମାନେ ମୁଁ କହୁଥିଲି କି ସକାଳୁ ସକାଳୁ ତାଙ୍କ ରୁମକୁ ଯାଇଥିଲି ତ ନା ଗୌରୀ ଦିଦି ଥିଲେ ଆଉ ନା ସିଏ, ଆଉ ସେଠି ଖାଲି କେଦାର ଭାଇ ଥିଲେ। ତା ମାନେ କ'ଣ କାବ୍ୟାଙ୍କ ରୁମରେ କେଦାର ଭାଇ ଥିଲେ?
ଗଲା, ୟାକୁ ଏକଥା ଜଣା ପଡ଼ିଲାନି ମାନେ ଏବେ ଇଏ ଚାରିଆଡ଼େ ଗାଈ ବୁଲିବ। ସତ୍ୟାନାଶ।
ତୋର ଏତେ କଥା ଜାଣିବା କ'ଣ ଦରକାର? ତୁ ନିଜ କାମ ମନ ଦେଇକି କର। ତା ଛଡ଼ା ଘର କାମ କରିବା ତୋ ଡ୍ୟୁଟି, ୟା କଥା ତା କଥା ବୁଲିକି ବୁଝିବ ନୁହଁ। ଯା ମ, ଖାଲି କାମ ଦରକାର ୟାଙ୍କର, ଖାଲି କାମ।
ଏବେ ତତେ କେମିତି ଲାଗୁଛି ରେ ମା?
ମତେ ବି ଚା ଦିଅ, ମତେ ଚା ଦରକାର, ମୁଁ ଚା ପିଇବି। ଦିଅ ଦିଅ ଦିଅ, ମତେ ଚା ଦିଅ। ଦିଅ ମତେ, ସମସ୍ତେ ଚା ପିଉଛ, ମତେ ଚା ଦେଇନ। ମୁଁ ତମ ହାତରୁ ଚା ପିଇବିନି, ପିଇବିନି, ପିଇବିନି।
ଭଗବାନ ଭଗବାନ, ଗଲା ଗଲା ଗଲା, ଗରମ ଚାଟା ମୋ ଉପରେ ପକେଇଦେଲା ଲୋ ମା, ମୋ ଦାମିକିଆ ସାର୍ଟଟା ନଷ୍ଟ କରିଦେଲା। ଚା ଛିଟା ଗୁଡାକ ପଡ଼ିଗଲା, ପୁରା ଏବେ ଦାଗ ହେଇଯିବ, ଆଉ ଛାଡ଼ିବନି। ଅପା, ଏ ଝିଅର କିଛି ନା କିଛି କର। ଆଉ କେତେ ଦିନ ମଣିଷ ସମ୍ଭାଳିବ, କେତେ ଆଉ ସହିବ?
ତୁ ଆଗ ତୋ ବୋହୂକୁ ସମ୍ଭାଳ, ସେ ସବୁ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛି? ତାକୁ ଆଗ ବୁଝା, ମତେ କ'ଣ କହୁଛୁ?
ମତେ ଚା ଦରକାର, କାହାକୁ ଶୁଭୁନି ନା କ'ଣ? ଦିଅ ମତେ ଚା ଦିଅ।
ଅପା, ମୁଁ କଣଟା ଖରାପ କହିଲି କି?
ଆରେ ରୁହ, ତମେ କାହିଁକି ଏମିତି ପାଟି କରୁଛ? ଟିକେ ଚୁପ୍ ହେଇ ରହିପାରୁନ? ଇଏ ତାକୁ ତାନା ମାରୁଛି, ସିଏ ତାକୁ ତାନା ମାରୁଛି, କାହିଁକି ଏମିତି ହଉଛ ତମେମାନେ? ଟିକେ ଚୁପ୍ ହେଇକି ରୁହ।